ପ୍ରଭୁ ରାଜୀବ ଲୋଚନ,
ମାରୁତି,
ଆପଣଙ୍କୁ ଆଦେଶ ମୁତାବକ ସୈନ୍ୟମାନଙ୍କୁ ଘେନି ସଙ୍ଗତରେ ଚାଲିଗଲି ସେଇ ରାକ୍ଷସର ଗଡ଼ ମଧ୍ୟକୁ।
ତାପରେ
ସେଇ ରାକ୍ଷସର ଗଡ଼ ମଧ୍ୟରେ ଗୁପ୍ତ ଭାବେ ରହି ଦେଖେ ତ
କଣ ଦେଖିଲ?
ସେ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ପ୍ରଭୁ।
ଆଶ୍ଚର୍ଯ୍ୟ! ତଥାପି ସେ କଥା ଆମେ ଶୁଣିବାକୁ ଚାହୁଁ ମାରୁତି।
ପ୍ରଭୁ ରାଜୀବ ଲୋଚନ, ଯେତେବେଳେ ଗୁପ୍ତ ଭାବରେ ସେଇ ରାକ୍ଷସର ଲଙ୍କାଗଡ଼ ମଧ୍ୟରେ ମୁଁ ପ୍ରବେଶ କଲି, ମୁହୂର୍ତ୍ତକ ମଧ୍ୟରେ ମୁଁ ଅଣନିଶ୍ୱାସୀ ହୋଇଗଲି ପ୍ରଭୁ।
ବାଞ୍ଛନୀୟ, କି ଆଶ୍ଚର୍ଯ୍ୟ କଥା! କୁହ, କି ସମ୍ବାଦ ଆଣିଅଛ ଆମ ନିକଟେ, କୁହ ବୀର।
ପ୍ରଭୁ, ସେ ମଣିମା ଶୁଣିମା କର ଅଯୋଧ୍ୟା ଦେଶ ଠାକୁର, ମଣିମା ଶୁଣିମା କର। ପ୍ରଭୁ, ସେ ମଣିମା ଶୁଣିମା କର ଅଯୋଧ୍ୟା ଦେଶ ଠାକୁର, ମଣିମା ଶୁଣିମା। ସେ ରାତ୍ର ତୃତୀୟ ପ୍ରହର, ରାତ୍ର ତୃତୀୟ ପ୍ରହର ପ୍ରବେଶିଲି ଲଙ୍କାପୁର, ମଣିମା ଶୁଣିମା କର। ରାତ୍ରର ତୃତୀୟ ପ୍ରହର ମଧ୍ୟରେ ପ୍ରବେଶ କଲି ସେଇ ରାକ୍ଷସର ଲଙ୍କାଗଡ଼କୁ।
ତାପରେ
ତାପରେ
ସେ ସ୍ଥାନେ କଣ ଦେଖିଲ ତମେ?
କଣ ହେଲା ଜାଣନ୍ତି ପ୍ରଭୁ?
କୁହ ବୀର,
ହେ ତମେ ମମ ପ୍ରାଣର ଠାକୁର, ସେ କଥା ଭାବିଲା ବେଳକୁ ଆଜି କାହିଁକି ମୋର ଶରୀର ଏପରି ପ୍ରକମ୍ପିତ ହୋଇ ପଡୁଛି।
କଣ ଦେଖିଲ ସେ ସ୍ଥାନେ?
ହଁ ପ୍ରଭୁ, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ପ୍ରଭୁ।
କୁହ ବୀର। ହନୁମାନ,
ସେ କାଳେ ହୋଇଲା ବାତ୍ୟା, ଅନ୍ଧକାର ହେଲା ଲଙ୍କା, ସେ କାଳେ ହୋଇଲା ବାତ୍ୟା, ସେ କାଳେ ହୋଇଲା ବାତ୍ୟା, ଅନ୍ଧକାର ହେଲା ଲଙ୍କା, ସେ କାଳେ ହୋଇଲା। ଫାଟିଗଲା ବସୁନ୍ଧରା, ଫାଟିଗଲା ବସୁନ୍ଧରା, କମ୍ପିଗଲା ମୋ ଶରୀର, ମଣିମା ଶୁଣିମା। ମୁହୂର୍ତ୍ତକ ମଧ୍ୟରେ ଅନ୍ଧକାର ଘଟିଲା ଆମ୍ବରେ, ଅଦୃଶ୍ୟ ହୋଇଗଲି ସେଇ ରାକ୍ଷସର ଲଙ୍କାଗଡ଼ ମଧ୍ୟରେ।
ହେଲେ ତାପରେ କଣ ହେଲା ହନୁମାନ? ହଁ,
ତାପରେ ପ୍ରଭୁ, ନିରେଖି ଚାହାନ୍ତେ ମାତ୍ରକେ ମୁଁ କଣ ଜାଣିବାକୁ ପାଇଲି ଜାଣନ୍ତି ପ୍ରଭୁ?
କୁହ ବୀର। ତାପରେ କଣ ଜାଣିବାକୁ ପାଇଲ?
ପ୍ରଭୁ, ସେ ଫାଟିଗଲା ଲଙ୍କା ଭୂଇଁ, ଏକ ଧୂମ ଆସେ ଧାଇ, ଫାଟିଗଲା, ସେ ଫାଟିଗଲା ଲଙ୍କା ଭୂଇଁ, ଏକ ଧୂମ ଆସେ ଧାଇ, ଫାଟିଗଲା ଲଙ୍କା। ସେ କିବା ବଡ଼ ବାନଳେ ଅଗ୍ନି ଜଳି ଲାଗୋ ଛାଇ, ଫାଟିଗଲା ଲଙ୍କା। ପ୍ରଭୁ, ସେଇ ସମୟରେ
ସେ ସମୟରେ
ବେନି ଫାଳ ହୋଇଲା ବସୁଧା,
ତାପରେ
ଅନ୍ଧକାରମୟ ହୋଇଗଲା ସାରା ଲଙ୍କା କଟକ। ହେଲେ ପ୍ରଭୁ, କୌଣସି ରାକ୍ଷସ ମାନଙ୍କର ଗୁପ୍ତ ତଥ୍ୟ ସଂଗ୍ରହ କରିପାରିଲିନି ପ୍ରଭୁ।
ଏତେ ଘଟଣା ଘଟିବା ପରେ କେଉଁ ଦାନବ ଆସୁଛି ସଂଗ୍ରାମ କରିବାକୁ ସୁବଳ ପର୍ବତେ, ତାହା ତମେ ନ ପାରିଲ ଜାଣି।
ହଁ ପ୍ରଭୁ। ନାଇଁ ପ୍ରଭୁ।
ହେଲେ ଏତିକି କଥା ଶୁଣିଲା ପରେ ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ନିଶ୍ଚୟ କିଛି ଅଘଟଣ ଘଟିବ ବୋଲି ମନ ମଧ୍ୟରେ ମୋର କିଛି ପ୍ରଶ୍ନ ଉଙ୍କି ମାରୁଛି ହନୁମାନ।
ପ୍ରଭୁ,
ତଥାପି ତୁମକୁ ପ୍ରଶଂସା କରୁଛି ହନୁମାନ। ତମେ ଯେତେ ମୋର ଉପକାର କରିଛ, କଣ ମୁଁ ତୁମକୁ କହିବି ହନୁମାନ?
ପ୍ରଭୁ,
ଧନ୍ୟ ତୁମର ପିତାମାତା, ଧନ୍ୟ ତୁମର ବୁଦ୍ଧିର ତାତ୍ପର୍ଯ୍ୟତା ହନୁମାନ।
ପ୍ରଭୁ।